ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଗାଁରେ ଅଛି। ଆଉ ଆସନ୍ତୁ ଦେଖିବା ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି। ଏବେ ଚାହା ପିଉଛନ୍ତି, ମନ୍ଦିର ଯିବେ ପେଟୁ ଭାଇନା ନନା ଆମର ସେପଟେ ଭାଇ।
ଆମର ଏଇଟା ଭୁବନେଶ୍ୱର ନୁହଁ ଯେ ଆମ ରୁରାଲ ଏରିଆ। ଆମର ଏଠି ନନା ଗୋସାଇଁ ଡାକନ୍ତି।
ଆମର ସେପଟେ ଭାଇନା ଡାକନ୍ତି। ଆମ ନୂଆ ଫୋନ୍ ଟିକେ କହିଦିଅ, କୋଉ phone?
Oppo F25 Pro 5G।
ଏଟା ଏବେ ଇଏ ଖାଲି ଶୋକୁ ଟିକେ ଧରୁଛନ୍ତି, ତାପରେ ଏଇଟା ମୋର।
ଲୋ ଲୋ ଲୋ।
ମୋର ନୁହଁ।
ହଁ ତ ମନେ କର।
ଆଉ ତାହେଲେ?
ଏବେ ଇୟର କର୍ଡ ଏଇଟା ଦଉନି, ଇୟର କର୍ଡ ପାଇଁ ଏଇଟା ଡାଇରେକ୍ଟ ଏଇଠି ହିଁ ଇୟର କର୍ଡ ବସିବ।
ବାପା ବାହାରିଗଲେ। ହଁ, ଚାଲ ଖାଇବା।
ଚାଲ।
ଝାଳୁଆ।
କାନନା ଆସିବ ନା, ଭାବୁଛି ସେ ଆସିଲେ ଖାଇବା। ଏପଟ ଏପଟ ସେପଟ କଣ ହେଇଛି?
ମୁଁ ଚୁଟି କାଟି ଦେଇଛି।
ହଁ, ସେ କହୁଥିଲା ମୁଁ ଗାଧେଇକି ଯିବି, ଆମେ ଯିବା ବାହାରେ ଖାଇବା। ମୁଁ କହିଲି ହବା।
ବାହାରେ କ'ଣ ଖାଇବ? ଏଇଠି ଖାଇବ।
ଆରେ ତାକୁ ଆଣି ପାଇଁ ଏଇଠି।
ତ ବ୍ରେକଫାଷ୍ଟରେ ବାପା ବରା ଘୁଗୁନି ନେଇ ଆସିଥିଲେ ଆଉ ମୁଁ ବାଇଗଣ ବେସନରେ ଛାଣି ଦେଇଥିଲି, ସେଇଟାକୁ ହିଁ ଖାଇଲୁ।
ପରିବା କରୁଛୁ, ମା ତରକାରୀ ରାନ୍ଧୁଛି ନା? ଆଁ? ମାଛ କେବେ? କାଟି ପାରୁଛୁ ତ?
ତମେ କଣ କରୁଛ? ନା, ମୁଁ କାଟି ଆସେ।
ଏ ମୋର ଦୁନିଆ କାମ ବାବା। ମୁଁ ଯାଇକି ମୁଁ ସକାଳୁ ଉଠିକି ମନ୍ଦିର ପୂଜା ସାରିକି ଆସିକି ବାରା ପୁରେଇକି ମୋବାଇଲ କାଚ ଫାଚ ପକେଇ କାମ ସାରିକି ଆଇଲି ନା ଆଉ ବଇଛି।
ହଉ, ଖୁସି ଲାଗିଲା।
କାମ ପ୍ରବଳ।
ଖୁସି ଲାଗିଲା ଏତେ କାମ।
ହଁ। କଣ ହଉଛି?
ପରିବା କଟା ହଉଛି। ଭଜା ହବ।
ଭଜା।
କଲରା, ଆଳୁ ଆଉ କଦଳୀ ଭଜା। ତାକୁ ମା କହିଦେଲେ, ମୁଁ ଭୁଲି ଯାଇଥିଲି।
କଦଳୀ ଭୁଲି ଯାଉଛୁ, ଆଉ କଣ ମନେ ରଖୁଛ? ଏ କଦଳୀଟା ହବ ନା ଇଏ କି କଦଳୀ?
କଦଳୀ ସବୁ କାଟି ସାରିଲେଣି।
ନା ନା।
ଏଇରେ ପାଚି ଯାଇଛି।
ହଁ, ତାକୁ କାଟ। ଆଉ ବେଶୀ ଆଳୁ କାଟନା, ସେତିକି ହେଇଯିବ। ଆଳୁ ପିତା ପକେଇକି କରିବ, ଲେମ୍ବୁ ପିତା ପକେଇକି ଭାଜି।
ଖାଇବ ନା ଲେମ୍ବୁ ତ?
ଭଲ ଲାଗିବ।
ଲେମ୍ବୁ ପିତା, ତୁ ପିତା ଭଲ ଲାଗିବ ତତେ?
ହୁଁ, ପିତା।
ତାହେଲେ ଭଲ ଲାଗିବ। ଟିବଲ ମାରିକି ଦଉଛି ଆହୁରି କହ, ଦଉଛି କିଛି ଶିଖିଲାଣି ଆଉ, ଶିଖିଗଲାଣି ଆଉ ନା?
ମୁଁ ଅଲରାଉଣ୍ଡର।
ହଁ, କି ରାଉଣ୍ଡର, କି ରାଉଣ୍ଡର?
ଅଲରାଉଣ୍ଡର ମୁଁ।
ଓହୋ, ମାନେ ଦିଆ ଟିବଲ ମାରି ମାର।
ଏ, ସେମିତି କହିବନି।
କାଟିଗଲୁ ଟିବଲ, ଧୋଇଦେଲ। କଣ କରୁଛୁ ଲୋ? କଣ କରୁଛୁ?
ପରିବା ଚୋପା ପଡୁଛି ନା, ଉଠଉଛି।
ଓହୋ, କଲୁଣି ତାହେଲେ?
ଏଇ ସେମିତି କହିବନି ହେଲା, ମୁଁ ସବୁ କରୁଛି।
ଆରେ ସବୁ ଦେଖୁଛୁ ନା, କରିବୁ ବୋଲି ମୁଁ ମନା କରେ, କରିପାରୁନୁ, ଶିଖିନୁ ବୋଲି ମନା କରୁଥିଲି। ଏଇଠି ଆସି କଲୁନି ନା ନାହିଁ କରି?
ହଁ, ଏଠି ଆସିକି କର।
ସେଇ କଥା କହୁଛି।
ତମ ବୋଉ ନାହାନ୍ତି?
ନା। ନା ନା, କଟକ
ସବୁ।
ତା ନୂଆ ନା, ନୂଆ ବୋଉ ଯାଇଛି ତା ଭଉଣୀ ଘଟିକି, ଆଉ।
ସେଇ କଥା ମୁଁ କହୁଥିଲି।
ସାଡ଼ା ଗୁରୁଆ ଟିଆର ପକେଇତା ଖାଇବ ତୁମର ବା ଗୁରୁ
ହଁ, ତାଙ୍କ ଗାଈ ଖାଇଦବ।
ଆମର ଗାଈ ନାହାନ୍ତି, ବେଜର ଗାଈ ଖାଇଦବ।
ହଁ, ସେ ଗୁରୁଆ ଟିଆର ପକେଇଦେବି।
ଆମ ଗାଈ ବିକା ହେଇଗଲା।
ମୁଁ କହିଲି ଆଚ୍ଛା।
ସୁନ୍ଦରୀ ଗାଈ, ସୁନ୍ଦରୀ ଗାଈ।
ଏ ତାକୁ ଦେଖେଇ ଦେ କୋଉଠି।
ହଁ, ଏଇଠିକା, ଏଇଠିକା, ଏଇଠି ଆମର ଟିକା।
ସାଡ଼ା ଗୁରୁଆ ଟିଆର ପକେଇଦେ, ଖାଇଦେବ।
ଆମର ତ ଗାଈ ନାହାନ୍ତି, ସେଥିଲାଗି ଛୋଟିଆ ଗୋଟେ ବେଜର ଗାଈ ଅଛନ୍ତି, ତାଙ୍କୁ ଦେଇଦେଲେ ହବ ଆଉ। ପେଜ ଫେଜ ଗୋଟେ ଦେଇଥାନ୍ତେ ତ।
ହଁ ବାବୁ, କିଲେ।
କିନ୍ତୁ ଖୁସିଟା ଲାଗୁଛି। ଝାଳଟା ପୋଛି ଦେବୁ, ଥାପି ଥାପି ଦେବୁ ସବୁବେଳେ, ଏମିତି ଥାପି ଦେବୁ ଆଉ ଗରମ ଲାଗିବନି। ମୁଁ ବି ଟିକେ ପୋଛି ଦିଏ।
ବାପ ଝିଅ କୋନ ଯାଇଛି ବାବୁ?
ଇଏ ଏକଲା।
କା ସାଙ୍ଗରେ କହିଲୁ କଣ?
ପାଇଥାନ୍ତ ପାଇଥାନ୍ତ ମୋ ପରି।
କାଇଁ, ମୁଁ କଣ ପାଇଛି? ଭଗବାନ ଦେଇଛନ୍ତି ନା। ମୁଁ କଣ ଭାବିଥିଲି ମୁଁ ପାଇଛି?
ତିନିଟାରୁ ଗଲାଣି।
ଭଗବାନ, ଭଗବାନ ଦେଇଛନ୍ତି।
ତୁ କୋଉଠି, ମୁଁ କୋଉଠି?
ହୁଁ।
ଦେଖା, ତୁ କୋଉଠି ପଢିଥିଲୁ, ମୁଁ କୋଉଠି ପଢିଛି।
ବାଲେଶ୍ୱର, ଭୁବନେଶ୍ୱର।
ତୁ ଆଜି ଫେରେ ଏଠି କାମ ଫାମ କରୁଛୁ ନା? ଏ ଭଗବାନ, ଯାହାର ଯୋଉଠି ଲେଖା ହେଇଛି ଚେଞ୍ଜ କରିହବନି, ଚେଞ୍ଜ କରତେ ହବ ନା।
ସେଇ କଥା।
ଚେଞ୍ଜ କଲେ ହଇରାଣ ହଉଛି।
ତିନିଟା
ଦେଖୁନ, ଇଏ ତାକୁ ନେଇ ପଳଉଛି, ସେ ତାକୁ ନେଇକି ପଳଉଛି।
ଭଗବାନ ଯାହାକୁ ଯାହା ପାଇଁ ଗଢିଛନ୍ତି ନା କଣ?
ସେଟା କହିହବନି। ସବୁ ରଖିଛନ୍ତି ନା ଆଉ। ଦୁଃଖ ରଖିଛନ୍ତି, ସୁଖ ବି ରଖିଛନ୍ତି ନା।
ନହେଲେ ମୁଁ ସ୍ମାର୍ଟ ସିଟି ଝିଅ ଇଏ।
ହଁ, ମୁଁ
ଇଏ ଏତେ ଭଲ।
ହଁ।
ନା, ଭଲ ଯେ ବାସ୍ ଟିକେ।
କଣ?
ଭଲ ଭଲ।
ଏ ହଉ, ଚାଲ ଏବେ କଣ କରିବା?
ଧୋଇଆ ଧୋଇ ଆସି ଏଇ ଗାମିଛାରେ ଝାଡ଼ିଦେ।
ଗାମୁଛା ଝାଡ଼ି ପୁଛେଇମି, ଲୁଗାପଟା ପାଲଟିକି ଡ୍ରେସ୍।
କଣ କଣ ପାଇଁ ଯାଇଥିଲ?
ଚିପ୍ସ ଉଠଉଥିଲି।
ଚିପ୍ସ ଉଠଉଥିଲ? କେତେଟା ବସ୍ତା?
32।
32ଟା?
70-80 କିଲୋ ନାଖେ ହବ ଗୋଟେ ଗୋଟେ ବସ୍ତା।
ଚିପ୍ସ ବସ୍ତା।
ବାପରେ, କୋଉ ଅବସ୍ଥାରେ ଆସିଛନ୍ତି।
ଫେର ଭଲ ଥାନ୍ତା ଏଇ ବସ୍ତା ଗୁଡ଼ା, ଆରାମସେ ଧରିକି ଟେକି ଦେଇଥାନ୍ତା। ଏଇଟା କହୁଥିଲା।
ରସିଗଲାଣି, 2 ବର୍ଷ ହେଇଗଲାଣି ଆଉ ସିମେଣ୍ଟ ପୁରା ଏଟା ରସିଯିବ।
କହିଲା କାମ କରି ପ୍ରେସର କାମ, ମୁଁ ମୋ ଭାଗ୍ୟରେ ଖାଲି ପ୍ରେସର କାମ। ହେଁ, ଏ ଆରାମ କାମ, ଏଇ ଯୋଉ ଚୁଲି ଜାଳିଦବା ଟିକେ, ଏ ଯୋଉ ରୋଷେଇ କରିଦବା, ରୋଷେଇ ଯିବା, ସେଇଟା ମୁଁ ଶିଖିନି, କିନ୍ତୁ ପ୍ରେସର କାମ ମୁଁ କରିଦେବି।
ପ୍ରେସର କାମ ଭଲ।
ଯାହା ହଉ।
ମହେନ୍ଦ୍ର ଆସିବ ନା କହିଲା ନା?
କହିଲା ତ ଚାଲ, ମୁଁ ଯାଉଛି।
ଏଇଠି ଆମ ଘର ତିଆରି ହଉଛି।
କଣ ତିଆରି କରୁଛ? କାମ କାମ।
ମୁଁ କହିଲି ତମ
ସେଇଟା ଖଣ୍ଡେ କୋଉଠୁ ଆଣିବୁ?
ହାଣିଦେ।
ବାପା, କତା ଆଣନି।
କତା କୁରାଢି
ଏଇଟା ଭାଙ୍ଗି ଦେବି, ମୁଢି ଭାଙ୍ଗି ଦେବି।
ହାତ କାଟିଦେବ।
ହୁଁ, ଲୁହା ବତା ବା।
ସେଇଟା ଟିକେ କହିବୁ।
ହଁ, ସେଇ ଇଏ ବା ହାତ ହେଣୁ ହେଣୁ ହେଣୁ।
ଏଇଠୁ ନା?
ହଁ।
ଏ ପୁରୁଣା ବତାଟା ହବନି ନା?
ନା।
ନା, ଭାଙ୍ଗିଦେବ।
ଏଟା ରହିଛି, ଏଟା ଲଙ୍କା ବିକିବନି।
ହଁ, ଏପାର ମୁଡ଼ିଦେ।
ବାଣ୍ଟି ଦେ ସେଠି ଆଉ ଟିକେ ଗୁଡ଼ର।
ନା, ଏପାର ମୁଡ଼ିଦେ, ବାତ୍ୟା ଉଠିବ। ହଁ, ନଇ
ଏଇଟା ଆଣିଦେନି ଏଇ
ଏପଟେ ଉଡ଼େଇ ନେଇଛି, ତାପରେ ପକେଇ ଦେଇକି ମଥା ମାରିଦେବ।
ରିଲ୍ ଗଲା କି ରକେଟ?
ଭୀମ।
ଏଇ ଘୁଷା ତୁ କାଢି ପକେଇଦେ ନହେଲେ।
ଗୁହାଳ ଘରଟା।
ହୁଁ, ଗୁହାଳ ଘର ଛିଆ ହଉଛି ଏବେ। ଏଇଟା ଦିନ ଗଲାଣି। ଆଗରୁ ଛୋଟବେଳେ ଦେଖା ହୁଏ, ଏବେ ଆଉ ଚାଲୁନି। ଦେଖିଲୁ ଘର ଛିଆ? ଦେଖିଲୁ? ଦେଖିଥିଲୁ ନା ଆଗରୁ? କେମିତି ଲାଗିଲା ଘର ଛିଆଟା?
ମୁଁ ଟିଭିରେ ଦେଖିଥିଲି।
ଟିଭିରେ ପୁରୁଣା ଫିଲ୍ମ। ଗାଁ ଏଇନେ ସବୁ ଦେଖିବୁ। ହଉ ଯା, ତୁ ଯା, ଯାଇକି ଏଠି ରୋଷେଇବାସ କର, ଆମେ ସେଇଠିକି ଯାଉଛୁ ଆଉ।
ହୁଁ।
ଏଇଠି ଦେଖା ହଉନି ମୋର ଝାଳ ଫାଳ କିଛି, ଯୋଉଭଳିଆ ଅବସ୍ଥା ହେଇଛି।
ଜଣା ପଡୁନି।
ହଁ ହଁ, ଦଉଛି ଦଉଛି ଦଉଛି, ଦେ।
ହଁ, ଲୁଗାପଟା ନେଇକି ଯିବି।
ହୁଁ, ଚାଲ ତାପରେ। ପୁରା ଶୁଖିଛି, ନେଇଯା।
ସେ ଭିଡ଼ିଓ ବନଉଛନ୍ତି। ଶୁଖିନି ସବୁ।
ଯୋଉଟା ଶୁଖିନି ଛାଡ଼ିଦିଅ।
ପୁରା ବି ଶୁଖି ନଥିବ।
ଘର ଭିତରକୁ।
ହୁଁ।
ଘର ଭିତରେ ଆହୁରି ବଢିଆ ଦେଖାଯାଉଛି। ଏ ବାହାର ଖରାଟା।
ହୁଁ।
ଖାଇବୁ?
କଣଟା?
ଗାଁ ଆସି ଗାଁ ମାଇକିନା ହେଇଗଲା ମୋର। ଏଡ଼େ ବଡ଼ ପେଟଟେ।
ଏଡ଼େ ବଡ଼।
ଏଇଠି ଦେଖୁଛି ମୁଁ ସେ ମୋ ବଡି ଦେଖ।
ହଁ, କେତେ ବଢ଼ିଆ ବଡି। ଯେତେ ଯାହା ହେଲେ ମୋ ସ୍ୱାମୀ ନା।
ଗୋଟେ ହାତରେ ଏମିତି ଟେକିକି।
କଣ?
ପାଟିଏ ଦେଖ।
ମତେ ବି ପକେଇ ଆସେ।
କି ଲାଗିଲା ଦୋକାନଟା?
ଭଲ ଲାଗିଲା। ବାସ୍ ବାସ୍ ପଡ଼ିଛି।
ଆମେ ଯାচ্ছি। କଣ ପକଉଛୁ ତ?
ଲିମ୍ବ ପିତା।
ଲିମ୍ବ ପିତା।
ଲିମ୍ବ ପିତା ପକେଇନି, ତାପରେ ଚିନି ଟିକେ ପକେଇବି।
ଲିମ୍ବ ପିତା ଭଜା ଲିଲି ଖାଇବ, ଲିମ୍ବ ପିତା ଭଜା। ହେଁ।
First time.
First time କେମିତି ହୁଏ କଣ ଦେଖିଆ?
ଜାଣିନି।
ଲିମ୍ବ ପତ୍ର, କଷି ପତ୍ର ହେଲା, କଷି ପତ୍ର ଗଛରେ ହେଇଥିବ, ଆଉ ତୁଳି ଆଣିବି, ଶୁଖେଇ ଦେବୁ ଖରାର 2-3 ଦିନ। ଖରା ଶୁଖେଇଲା ପରେ ପୁରା ଖଡ଼ଖଡ଼ ହେଇଯିବ। ତାକୁ ଏଇଭଳିଆ ଗୁଣ୍ଡ କରିକି ଗୋଟେ ଡବାରେ ପୁର ରଖିଥିବେ। ଯେତେବେଳେ ଭଜା କରିବ ଆଳୁ, ବାଇଗଣ ଏରକମ ଭଜା କରିଦେବ। ହଁ, ଯାହା ବି ପକେଇ ଭଜା କରିଦେଲ ନା, ଭଜା କରିଦେଇ ସାରିଲା ପରେ ତାକୁ ଲାଷ୍ଟକୁ ପତ୍ର ଗୁଣ୍ଡଟାକୁ ଟିକେ ପକେଇଦେଇ ଟିକେ ଚିନି ପକେଇଦେବ।
ନା।
ଖାଇବ।
ପତ୍ର ଗୁଣ୍ଡଟା ଭଜା ହବ ତେଲ ପଡ଼ିକି।
ହଁ, ଫାଷ୍ଟ ତେଲ ପକେଇ ଭଜା ହବ। ଭଜା ହେଇକି ରଖା ହେଇଥିବ, ତାପରେ ଏରକମ ପଡ଼ିଗଲା। ଏହା ଖାଇଲେ ମାନେ ଚର୍ମ ରୋଗ, ଡାଇବେଟିସ୍, ମାନେ ଯାହା ବି ମାନେ 10 ପ୍ରକାର ଖଣ୍ଡେ ରୋଗ ଭଲ ହେଇଯିବ।
ପିତାଟା ଦେହ ପାଇଁ ବହୁତ ଉପକାର।
ହଁ, ଭଲ ହବ। ପ୍ରେସର ଫେସର ବି କମିଯାଏ, ଜାଣିଛୁ ନା? ଗାଁ ତିଆରି।
ଏବେ ଆମ ଖାଇବା ରେଡ଼ି ହେଇଯାଇଛି। ବାପା ଖାଇବା ବାଢ଼ୁଛନ୍ତି, ତାପରେ ଆମେ ଏବେ ଖାଇବୁ। ପୁରା ଦେଶୀ ଖାଇବା ଆମର ରେଡ଼ି ହେଇଯାଇଛି। ପଖାଳ ଭାତକୁ ବାଇଗଣ ଚକଟା, ତାପରେ କଲରା ଆଳୁ ଭଜା, ପିତା ଭଜା ଆଉ ଆଚାର। ତ ଖାଇବା ପିଇବା ସରିଲା, ଏବେ ବାସନ ଧୁଆ ଚାଲିଛି।
ମାଜୁଛୁ? ହୁଁ।
ସାବୁନ ଗୁଣ୍ଡ ଶୁଖିବନି, ପୁଣି ଥରେ ଆଉ ଠୋପେ ପାଣି, ଏତିକି ପାଣି ଆଉ ମୁଠି ଦେଇକି ପୁଣି ଥରେ ଧୋଇଦେଲେ।
ମଟର ଲଗେଇଦବା, ମଟର ଲଗେଇଦବା, ପାଣି ପକେଇଦେ, ଏଇଟା କାଢ଼ି ଦେଇଦେ।
ତ ଏବେ ସବୁ କାମ ସାରିକି ଆସିଗଲି। ମାନେ ମୁଁ ଏକା କରିନି, ମାଙ୍କର ମୋର ମିଶିକି। ତ କାମ ସାରିକି ଆସିଗଲୁ, ଯାଉଛୁ ଟିକେ ରେଷ୍ଟ ନେବୁ। କି ଝାଳ ଦେଖାଉନି ନା? ମୋ ଝାଳ ଦେଖାଉନି?
ନା, ମୋବାଇଲ ଧରିଛୁ ଯୋଉଟା ସେ କୋଇଲାକୁ।
ତ 4ଟା ବେଳେ ଉଠିକି ଟିକେ ଘର ଝାଡ଼ୁ କରୁଛି। ମା ସବୁବେଳେ ଝାଡ଼ୁ କରିଦିଅନ୍ତି, ବଟ୍ ମାଆଙ୍କର ଗୋଡ଼ ଖରାପ, ତ ସେଥିପାଇଁ କି ମୁଁ ଝାଡ଼ୁ କରିଦେଉଛି।
ହଁ, ବାସ୍ ଦେଖ ବାବା, ଏ ଘରେ ସେ ଘରେ ସେ ଘରେ ଏ ଘରେ ପୁରା। ଆମ ନୂଆ ବୋଉ ଖରଉଛି, ଆମ ବୋଉମା। ଦେଖ ଦେଖ ଦେଖ, ମୁଁ କହିଲି ଦେଇ ଛାଞ୍ଚୁଣା ପକା ଦେ, ଚିମିନି ଏଇ ଧରଲେ ନା, ଏଇ ସାଇଡଟା ରହିବ ଏଇଠି ବୁଝିଛି। ଦେଖ, ଏମିତି କରିବ, ଏଇ ସାଇଡଟା ରହିବ, ଏଇଟା ହଉଛି ତତେ ବାଧିବନି। ତୁ ଏମିତି କରୁଛୁ ନା, ବାଧୁଛି। ଏମିତି କରିବୁ, ଏଠି ଏ ହେଲେ କଣ? ଦେ ଗୋଟେ କଳା, ଏଟା ଗୋଟେ କଳା। ଦେଖିଲା ପିଲା, ମୁଁ କେମିତି କରିଥିଲି? ନେଇକି ରଖୁଥିଲି, ଛାଟିନେ ଉଡ଼ିବ, ଉଡ଼ିନେ ତ ମୋ ସାରା ପଡ଼ିବ ଧୂଳି, ସିଆଡ଼େ ଉଡ଼ିବ ଧୂଳି, ବୁଝିପାରିଲେ? ନେଇକି ରଖିଦେବେନି ତ ଅଛି ବା ଚୋକଡ଼ ତୋର ଏଇ ଜୁତା ସାଙ୍ଗେ ସେଇଟା ଚୋକଡ଼ ତୋର। ମୁଁ ଖରକୁ ନଥିଲି କି? ତୁ ନଥିଲୁ, ମୁଁ ଖରକୁ ନଥିଲି, ମୁଁ କୁହାବନି କି ମୁଁ ଖରିକି ଆସିଲି। ଏମିତି ଆଉ ଦୁଇଥର ଖଣ୍ଡେ ହେଲେ ହେଇଯିବ ନା? ନା, ଆଉ ଥରେ ଦୁଇଥର ଖରିକିଲେ ହେଇଯିବ। ହେଲା, ଚାଲ ଯିବା, ପାଣି ଦେଇଦେବା ଘରେ।
ତ ଏବେ ସନ୍ଧ୍ୟା 6ଟା ହେଇଯାଇଛି। ମୁଁ ବି ସନ୍ଧ୍ୟା ଦେଇକି ଆସିଯାଇ। ସ୍ୱାମୀ ଆଣିଛନ୍ତି କ'ଣ?
ଖବର ନ ଦେଇ।
ଖବର ନ ଦେଇନ ମୋ ଫରମାଇଶରେ। ମୋ ଫରମାଇଶରେ ଆଣିଛନ୍ତି।
ତୁ କହିଥିଲୁ 20 ଟଙ୍କାରେ, ମୁଁ 40 ଟଙ୍କା।
ହଁ, ତ ମୁଁ ମୋ ପାଇଁକି ଖାଲି 20 ଟଙ୍କାର କହିଥିଲି, ତମେ ଖାଇବ ବୋଲି 40 ଟଙ୍କାର ଆଣି।
ହଁ, ଦେ ଗୋଟେ ପାମ୍ପୁଡ଼ି ଦେ, ପାମ୍ପୁଡ଼ି, ପାମ୍ପୁଡ଼ି। ହଁ, ପାମ୍ପୁଡ଼ି ଏକ୍ସଟ୍ରା ଆଣିଯିବା, 10 ଟଙ୍କାର ପାମ୍ପୁଡ଼ି।
ମୋ ପାଇଁ।
ମାଗଣା।
ମାଗଣା ଆଣିଛ? ମାଗଣା ମାନେ ତ କିଛି ମିଳିଯିବ।
ହୁଁ?
ମୁଁ କହିଲି ମାଗଣା ମିଳିଲେ ତ କିଛି ମିଳିଯିବ।
ସବୁ ଦେଇଦେମି।
ଆଉ
ଗୁପଚୁପ ବେପାର କରୁଛ, ଗୁପଚୁପ ବେପାର କରି କୋଟିପତି ହେଇଗଲେଣି ଲୋକ। ଆରେ ଟିକେ ପରିଶ୍ରମ ଖାଲି ବନା ହେଇଯାଇଛି, ମେସିନ୍ କିଣି ପରିଶ୍ରମ କରୁଛନ୍ତି, ପଇସା ଇନକମ୍। ଆମ ଗାଁର ତା ଛୁଆ ପିଲା ଛୁଆ ଚାରିଟା ଖଣ୍ଡେ ଜଣଙ୍କର ହେଲା, ଆଉ ବାପା ମା ଆଉ ଦି ଭାଇ, ତା ସ୍ତ୍ରୀ, ତା ଚାରିଟା ଛୁଆ ସବୁ ଲାଗି ହଉଛନ୍ତି, ଏକାଥରେ କରିଦଉଛନ୍ତି, ନେଇକି ବିକ୍ରି କରୁଛନ୍ତି। ଅଧିକାଂଶ ପୁରା ପଇସା ବାଲା। ତାପରେ ଏଠି ବନେଇ ଦେଇକି ଯେ ଯାହା କାମ, ଜଣେ ବାପା ତାର ବେପାର କରୁଛି, ପୁଅ ଚଲାଉଛି ମିସ୍ତ୍ରୀ। ବାସ୍ ହେଲା, ପଇସା ଗୁଡ଼ା ରଖିଛନ୍ତି। ଆମେ ସମ୍ମାନ ଦେଖିକି କିଛି କରୁନାହାନ୍ତି। ସମସ୍ତେ ସମ୍ମାନ ଦେଇ ନ ଦେଖିକି ପଇସା ଇନକମ୍ କରୁଛନ୍ତି। ଗୁପଚୁପ ବାଲି ହେଲା, ପିଠା କଲୁ, ଖାଇ ଶୋଇବା।
ଖାଇକି ଶୋଇପଡ଼ିବା।
ହଁ।
ଏବେ ଆମେ ଡାଲି ଆଉ ପିଠା ଖାଉଛୁ। ଆଉ ଆଜି ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରୁଛି। Bye bye, good night.